ଖାଲି ପଥର ହିଁ ହେଇଛି।
ଖାଲି ଏଇ ଯୋଉ ଢିମା ପଥରରେ ରୋହିତ।
ସେଇଟା ହେଉଛି ଆମ ହାଇସ୍କୁଲଟା, ଆମ ଗାଁ ହାଇସ୍କୁଲ। କରାହେଇଛି ଯଦି ବାହାଘର ମଣ୍ଡପ ହବ ଗୋଟେ। ସେ ଘର ଭିତରେ ବସେଇନି, ତାଙ୍କ ଘର ଭିତରେ। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏବେ 8ଟା ହେଇଗଲାନି। ଏବେ ଆମେ ଯିବୁ ମନ୍ଦିର ଯିବୁ। ଯେହେତୁ କାଲି ଗାଡ଼ି ଯେଉଁ ଆସିଛି, ଗାଡ଼ି ପୂଜା କରିବା ପାଇଁ ଯାଉଛୁ ଏବେ ମନ୍ଦିର ସାଙ୍ଗମାନେ। ଆଉ ଗାଡ଼ିଟା ତଳେ ଧୋଇଛି ନା, ମୁଁ ଯାଇତେ ପଚାରେ ଚଗଲାକୁ ଆମର। ଏବେ ଲାଇଟ୍ ଫାଇଟ୍ ବନ୍ଦ କରିଦେବା ସବୁ ସାଙ୍ଗମାନେ, କାହିଁକିନା ମୋ ଟୋନ୍ଟା ତ ସାଙ୍ଗମାନେ ଆସୁନି କ୍ଲିୟର। ପେଟ ଗରମ ହେଇଛି। କାଲି ଯାଇଥିଲୁ, ଖିଆ ପିଇବା କିଛି ଠିକ୍ସେ ହେଲାନି, ଆଉ ମାନେ ଟାଇମ୍ ମିଳିଲାନି ଖାଇବା ପାଇଁ। ତ ସେଥିପାଇଁ ଏବେ ଯିବା, ତଳକୁ ଯିବା। ଗାଡ଼ି ତମ ଗାଡ଼ି କୁଆଗଲା? ଚଗଲା, ଚଗଲା ବାହାରୁଛନ୍ତି। ଓ ଚଗଲା ବାବୁ, ପୁରା ସେଣ୍ଟ ଫେଣ୍ଟ ମାରି ପୁରା ରେଡ଼ି। ଜାଣିବୁନି, ଆସ, ପୂଜା ପାଠ କରିଦେନା, ପଳେଇ ଆସିବ। ଆଉ ଆସ ଆସ ଜଲ୍ଦି। ଆଣ ସବୁ ଯାହା ଯାହା ଅଛି। ଖରା ତ ସାଙ୍ଗମାନେ ପ୍ରବଳ ହେଲାନି ସକାଳୁ ସକାଳୁ। ଆମର କଣ କରୁଥା, ଆସିଲେ ଖାଇ ଖିଆ ହବ। ଭଲ ନୁହେଁ? ମେଡ଼ିକାଲ ମେଡ଼ିକାଲ।
ନିଦ ଲାଗୁଛି।
ନିଦ ଲାଗୁଛି?
ଥଣ୍ଡା ହେଇଯିବ।
ଓ ଜ୍ୱର। ରାହୁଲ ଗୋଟେ କ'ଣ ଜ୍ୱର ହେଇଯିବା ମନୀଷାକୁ?
ଭଲ ନିଦ।
ଭଲ ଲାଗୁନି? କଣ ମେଡ଼ିସିନ ଖାଇଦେବେ। ଅଧିକା ଗାଧୋଉଥିବେ ଏଇଟା।
4-5 ଦିନ ଯାଉ, ପଳେଇବି ଆଉ।
ଯା, 4-5 ଦିନ ଯା ଯେ ମନୀଷାକୁ ନେଇନା ପଳେଇ ଆସିବୁ। ମନୀଷା ତ ଆସିବନି। ରାହୁଲ ସେ ଜମା କଥା ମାନିବନି, ମୁଁ ଜାଣିଛି। ସେ ଗାଧେଇବ ଏମିତି ମତାର ହେଇକି। ଇଏ କହିଲା ଛାଡ଼ି ଆସିବ, ମୁଁ ଛାଡ଼ି ଆସିଲି।
ସେ ଚାର୍ଜ ହଉଛି ନା, ଜ୍ୱର ସମସ୍ତଙ୍କୁ।
ତୋତେ ବି ଜ୍ୱର ହେଉଛି ସେଇଥିପାଇଁ?
ଜ୍ୱର ହେଇନାହିଁ।
ଆଉ?
ନିଦ ଲାଗୁଛି, ଘୁମା ଲାଗୁଛି।
ଯା ଶୋଇପଡ଼ୁ ଯା, ମୁଁ ରୋଷେଇ କରିଦେବି। ରୋଷେଇ କରିଦେନା, ଯା ଶୋଇବୁ ଯା। ମୁଁ ଯାଉଛି ପୂଜା ଟିକେ କଲା ଗାଡ଼ିଟାକୁ। ଚାଲ, ଦିଅ ଫୁଲ ମାଳ ଦିଅ। ମୁଖୁଡ଼ି ତ ଜମା କ୍ୟାମେରାକୁ ଆସୁନାହାନ୍ତି, ଆଉ ଲାଜ କରୁଛି ଆଉ। ଆରେ ଆସ ଜଗଲା, ଜଲ୍ଦି ଡିଗିରେ ଭରି କର, ଡିଗିରେ ଭରି କରିବା। କୋଉ ମନ୍ଦିର ଯିବା? ହୁଁ, ନିମଦା ନିମଦା ନା ଶାଳରଗୁଡ଼ି ଯିବା କିରେ? ବୁଲିଯିବୁ? ହଁ।
ଯାହା ନାଇଁ ବୁଝିବା ବୁଲି ନିମଧାଡ଼େ।
ହଁ, ସ୍କୁଲ ପାଠ ପଢ଼ିଲେ କ'ଣ ହବ? ହଉ ଯା ଯା, ଭଲ ପିଲାଟା ଆମର। ଆଣିନି ପଇସା ଆଣିନି, ଖାଲି ହାତରେ ଆସିଥିଲା, ପୁଣି ତାକୁ ପଠେଇଛି ଆଣିବା ପାଇଁ। ଯା, ଆସୁଛି ଆଡ଼ୁ। ଜଲ୍ଦି ଆ, ଜଲ୍ଦି ଆ। ପଇସା ଆଣିଲୁ? ଚଲ ଚଲିବୁ। ଇଆଡ଼େ ମନ୍ଦିର ପଳେଇ ଆସିଲୁ ସାଙ୍ଗମାନେ ଏବେ। ଏଇଠି ହେଉଛି ଆମ ହାଇସ୍କୁଲଟା, ଆମ ଗାଁ ହାଇସ୍କୁଲ। ଇଏ ହେଉଛି ମନ୍ଦିର। ଏବେ ନୂଆ ମନ୍ଦିର ହେଇଯିବ ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ।
ଏ ଦୂରରୁ ଦେଖାଯାଉନି, ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଏଇଟା ସ୍କୁଲଟା ନାଇଁ, ହାଇ ସ୍କୁଲଟା?
ହୁଁ।
High school. ଏଇଟା ମନ୍ଦିରକୁ ନୂଆ ରାସ୍ତା ହେଇଗଲା ନା?
ହୁଁ।
ମୁଁ ଥରେ ଆସିଥିଲି, ଏତେ ହେଇନଥିଲା। ମନ୍ଦିର ଦେଖି ସାଙ୍ଗମାନେ ନା, ମୁଁ ଭିତରୁ ଯାଇନୁ, ଭିତରକୁ ଗଲେ ଆପଣଙ୍କୁ ଦେଖେଇଦେବି ସାଙ୍ଗମାନେ। ଗାଡ଼ି ବି ଆମର ପୂଜା ହେଇନି, ଫାଙ୍କା ହେଇଯାଉ, ଜାମ୍ ଅଛନ୍ତି ତ। ଏଇ ଦେଖନ୍ତୁ, ବାহ।
ପାଣିଟା ଯାଉ ଭାରି।
ନାରାୟଣ ଠାକୁର ଭିତରେ ଅଛନ୍ତି।
ଅଲେଖ ମହିମା ହେ ପ୍ରଭୁ। ନାରାୟଣଙ୍କ ମନ୍ଦିର।
ବାସ୍। ଏଇଠି ମାଛ ଅଛନ୍ତି?
ହଁ, ମାଛଟା ଛଡ଼ା ହେଇନି ପରା।
ଏ ପାଣି ଏ ଯୋଉ ଇଏ ହେଇଛି, ମଳି ହେଇଛି, ସଫା କରିବ ମାନେ ମସ୍ତ ଦେଖାଯାଉଛି, ପୁରା କ୍ଲିୟର ପାଣି ଆସୁଛନ୍ତି।
ପାଣି ଏଟା ପାଣି ଏଠି ପାଣି ବାହାରି।
ତାପରେ କ'ଣ ଗୋଟେ କଥା କ'ଣ, ଏଇ ଯୋଉ ଚାରି ସାଇଡ୍ ଯୋଉ ଶାଳ ଗଛ ରହିଲା।
ନାଇଁ, ଶାଳ ଗଛ ଥାଉ ବା ଯାହା।
ନା, କାହିଁକି ନା ମାନେ ପତ୍ର ଗୁଡ଼ା ପଡ଼ିଲା ନା।
ହଁ ପରା।
ସଦାବେଳେ ପତ୍ର ପଡ଼ି ପଡ଼ି ପଚିଗଲା। ମୁଁ କାହିଁ ଦେଖିପାରୁନି ମାଛ। ଦେଖିବା।
ପାଇଲ?
ନା, ସେ ଭିତରେ ପଶି ଯାଇଛନ୍ତି।
ରହିଛି ଫୁଲ ଭିତରେ।
ହଁ, ରହିବା ପାଇଁ ଘର କରାହେଇଛି ସେମାନଙ୍କ ପାଇଁ ନା, ସେ ଘର ଭିତରେ ପଶି ତାଙ୍କ ଘର ଭିତରେ ଆଉ। ହେଁ, ଖାଲି ପଥର ହିଁ ହେଇଛି ନା? ଖାଲି ପଥର ହିଁ ହେଇଛି।
ଖାଲି ଏଇ ଯୋଉ ଢିମା ପଥରରେ ରୋହିତ।
ଏମିତି ସବୁ ପଥର ଆଉ ଏମିତି ସାମାନ ପଥର, ଏମିତି ପଥର ସବୁ ବନା ହେଇଛି ଏଠି ଆଉ।
ଏଇ କୂଅଟାକୁ ବି ଏଇଠି ଏଟା।
ଆଚ୍ଛା, ସେଇ ଯୋଉ ଇଏ ଯୋଉ କଣ କରାହଉଛି, ଯୋଉ ବାହାଘର ମଣ୍ଡପ
ଏଇଟା।
ସେଇଟା ନାଇଁ?
ଏଟା ପାଣି ଯୋଉ
ବାହାଘର ମଣ୍ଡପ ହେଇଗଲା ଗୋଟେ ସାଙ୍ଗମାନେ, ମସ୍ତ ହବ। ସେଇଟା ବାହାରେ ଅଛି। ଏଇଠି କରାହେଇଛି ଯଦି ବାହାଘର ମଣ୍ଡପ ହବ ଗୋଟେ। ଜଙ୍ଗଲ ଜାଗା ବହୁତ ମାନେ ଶାନ୍ତି। ମନ୍ଦିର ଜାଗା ଯେହେତୁ ଜଙ୍ଗଲ ଜାଗାରେ ଆମର ଅବସ୍ଥିତ ହେଇଛନ୍ତି, ବଢ଼ିଆ ଲାଗୁଛି। ହୁଁ।
ଏଇ ଭିତରେ ଅଛି, ଏଇ ଭିତରେ ଅଛି। ଏଇ ଯୋଉ ରାଶି ଗଛ ଦେଖେ କେମିତି ହେଇଛି ରେ।
ରାଶି ଗଛ ନାଇଁ?
ନା, ଏଇ ରାଶି ଦେଖେ, ଏଇ ଦେଖ।
ସେଇଠି ରାଶି ଗଛ ନାଇଁ? ପାଣିଟା ସଦାବେଳେ ମିଳିଲା ନା ରାଶି ଗଛ।
ରାଶି ଗଛ।
ପୂଜା କରିବା ଟିକେ, ଲୋକ ଫାଙ୍କା ହେଇଗଲେ, ନନା ପଚାରିଲେ ଗଲେ ଟିକେ ଫାଙ୍କା ହେଇଯାଉ, ପୂଜା କରିଦେବା। କେତେ ପୁରା ଜଙ୍ଗଲ ସାଇଡ୍, ଖାଲି ଶାଳ ଗଛ ପାଇବ ଦେଖୁନାହାନ୍ତି, ଆଉ କିଛି ନାହିଁ। ଟୋଟାଲି ଜଙ୍ଗଲଟା ପୁରା ଶାଳ ଗଛ। ମାନେ ଏପଟେ ରହୁଛନ୍ତି, ରୋଷେଇ ଚାଲିଛି ଏପଟେ। ଶୁଣୁ, ସିଆଡ଼କୁ ଇଏ କର, ମୁଁ କହିଦିଅ, ସେ ଜାଣିବନି। ହଁ, ମେନ୍ ଷ୍ଟାଣ୍ଡ ମାରେ, ମେନ୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ମାରେ। ମାରିପାରିବୁନୁ? ହଉ, ମୁଁ ମାରିଦେଉଛି। ଖାଲି ଏତିକି ଆଣିଛ କିଛି?
ନିହାତି।
ଚାଲ, ଆସ ଆସ।
ତ ସାଙ୍ଗମାନେ, ସରିଗଲା ଗାଡ଼ି ପୂଜା, ଏବେ ଯିବା ଘରକୁ ଯିବା। ଲେମ୍ବୁ ପୁଣି ଚଢ଼ିବା ନା? ଘରକୁ ଯିବା। ପୂଜା ସରିଗଲା ସାଙ୍ଗମାନେ, ହେଲା। ମୁଁ ଆଉ ଥରେ ଦେଖେଇ ଦେଉଛି ବାସ୍। ହେଲେ ଗୋଟେ ଜିନିଷ କ'ଣ କି, ମୋ ଚପଲ ନାହିଁ ହେଲା। ଚପଲ କାହିଁ ନାହିଁ ମୋର ହେଲା। ଏମିତି ଧଳା ଚପଲ ଭଳିଆ ଆଣିଥିଲି ସାଙ୍ଗମାନେ, ହେଲେ ଏଇ ଚପଲ ନୁହେଁ ମୋର, ପୁରା ପୁରୁଣା ଚପଲ ହେଲା। ଏଇ ଯେଉଁ ଚପଲ ହଳଟି ଯେଉଁ ଭାଇର, ସେ ମୋ ଚପଲ ଧନା ପଳେଇଛନ୍ତି, କିନ୍ତୁ ଏ ଚପଲ ନୁହେଁ ମୋର। ଏ ଚପଲ କଣ୍ଡିସନ୍ ଭଲ ଅଛି, ଏମିତି ଚପଲ ଡିଟୋ ଦେଖିବେ ନା, ମୋତେ ଚପଲ ହେବନି। ହଁ, ଛୋଟ ହେଉଛି ଦେଖନ୍ତୁ, ଛୋଟ ହେଉଛି। ଏ ଚପଲ ନୁହେଁ, ସେ ହେଲେ ଭୁଲ ଧନା ପଳେଇଛନ୍ତି। ଆଉ କିଏ ଜଣେ ନେଇଯାଇଛନ୍ତି, କାହାକୁ କହିବା? ଚପଲ ଚେଞ୍ଜ ହେଇଛି, ମୋ ଚପଲ କିଏ ଧନା ପଳେଇଛି। ହେଁ, କ'ଣ କହୁଛୁ?
ନୂଆ ହଳଦୀ କିଣିବ କଣ?
ହଁ, ଚାଲ ଯିବା। ହଉ ହଉ, ଯାଉ ସାଙ୍ଗମାନେ। ଯେଉଁ ଭାଇ ବି ନେଇଛି, ସେ ଅନ୍ୟ ମଣିଷ ନେଇଯାଇଛି ବୋଧେ, ମୋତେ ଲାଗୁଛି ସେ ଆଉ ଲାଗୁଛି ବୋଧେ ସେ ଆଉ। ବସ, ଖାଲି ପାଦରେ ପଳେଇ ଆଉ। ପୂଜା ସାରି ସାଙ୍ଗମାନେ ଏବେ ଘରକୁ ଫେରୁଛୁ। ଆମର ଚଲଉଛନ୍ତି ମାଲିକ ଭାଇ, ଧୀରେ ଧୀରେ ଶିଖୁଛୁ, ଶିଖିବ ନା ଆଉ। ଭଲ ଚଲଉଛି, କାହିଁକିନା ଟିକେ ଟିକେ ରହିବ ଯେହେତୁ ସାଙ୍ଗମାନେ ହୁଣ୍ଡା ସାଇନ୍ ମାନେ ଟିକେ ପାୱାର ତାର ଟିକେ ଅଧିକା, ମାନେ ଆମର ଯେମିତି ଧର ସ୍ପ୍ଲେଣ୍ଡର ପ୍ଲସ୍ ହେଇଗଲା କି ଛୋଟ ମାନେ ସିସି ଗାଡ଼ି, ତ ଇଏ ଟିକେ ହୁଣ୍ଡା ସାଇନ୍ଟା ଭିଡ଼ ହେବ, ତ ଟିକେ ଦେଖି ଦେଖି ଯିବାକୁ ପଡ଼ିବ ସାଙ୍ଗମାନେ। ତ ଚାଲୁ ଚାଲୁ ସେ ଅଟୋମେଟିକ୍ ଚାଲିବ, କିଛି ଅସୁବିଧା ନାହିଁ। ଏମିତିରେ ବି ଚାଲୁଛି, 3 ନମ୍ବର ଗିୟରରେ ଚଲେଇଛି ପୁରା ପୁରା ଧୀରେ ଧୀରେ ହେଲା। ଯୋଉଟା ନ ପାରିବୁ କହିବୁ। ଚାଲ, ଖାଲି 3-4 ଦିନ ଭିତରେ ଗାଡ଼ି ଶିଖିଦେବୁ ତ ଆରାମସେ ଗାଡ଼ି ଚଲେଇବୁ। ଯେ ମୋ ଗାଡ଼ି ବି ଆଗରୁ ବି ଚଲେଇଛି କେତେଥର, ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ। ହେଁ, କ'ଣ ଖାଇବାକୁ କଲାନି? ହେଁ, ଭାତ ଖାଇବା? କ'ଣ ତରକାରୀ କରୁଛି? ମନ୍ଦିର ଆସନା ଭାତ ଖାଆନ୍ତି? ଆମ ଚପଲଟା ଅନ୍ୟ ମଣିଷ କିଏ ଜଣେ ନେଇଯାଇଛି। ହଁ ନା, କିନ୍ତୁ ସେମିତି 2 ହଳ ଚପଲ ଅଛି।
ଆଇଲା ପୁଣି?
ମୁଁ ତା ଚପଲ କାହିଁ ଆଣିବି? ତାର ନୂଆ ଚପଲ, ମୋର ପୁରୁଣାଟା।
ହଉ, ଭଲ ହେଇଛି। ହଜି ଯାଇଛି ତ?
ସିଏ ହଜିନି, ଅନ୍ୟ ମଣିଷ ସେ ନେଇଯାଇଛି, ଯିବା ନେଇଛି ହେଲା। ଆଉ ସେ କ'ଣ ଚୋରି ନା ନେଇଗଲା? ଅନ୍ୟ ମଣିଷ ସିଏ ନେଇଯାଇଛି, କାହିଁକିନା ତା ଚପଲ ଯେମିତି ମୋ ଚପଲ ସେମିତି। ହେଲେ ମୋ ଚପଲ ପୁରା ଛିଣ୍ଡା ଚପଲଟା, ତା ଚପଲ ନୂଆର, ସେଥିପାଇଁ ସାନ ପଳେଇଲା ଆଣିଲେ। ତା ମୋ ଚପଲ ସେ ନେଇଯାଇଛି ଆଉ।
ମନ୍ଦିର ଚପଲ ହଜିଲେ ଭଲ।
ସେଟାକୁ ହଜା ଯାଇ, ଆରେ ଅନ୍ୟ ମଣିଷ କିଏ ନେଇଯାଇଛି?
ହଉ, ଅନ୍ୟ ମଣିଷ ହଉ ପଛକେ ଭଲ।
ଯିଏ ବା ନେଇଛି ଭାଇ, ଅନ୍ୟ ମଣିଷ ସେ ନେଇଯାଇଛି ହେଲା, କିନ୍ତୁ ସେ କ'ଣ ଜାଣିନା ଚପଲ ନେଇଯାଉଛି। ହଉ, କିଛି ଅସୁବିଧା ନାହିଁ। ଆଣ ଖାଇବା ଆଣ, ଭୋକ ହେଲାନି। ସବୁରା ମିଠା ରସଗୋଲା ଏଟା କୁଆଡ଼େ କୁଆଡ଼େ ଦବୁ ସବୁ ଏମିତି? ହେଁ, ଏଇଟା ଧର ଧର। କୁଣିଆ ଏଇଠି କୁଣିଆ। ଓହୋ, ପଡ଼ିଯିବ ପଡ଼ିଯିବ, ରହ ରହ, ଏଇଟା ମୁଁ ଖୋଲିଦିଏ ବ୍ୟାଗ୍ରେ। ଆସେ ନା, ଆସେ, ଏଇ ହଁ ଆସେ, ନେ ଭିତରୁ ନେ। ଏ ମୋ ଅପା ପୁଅ ଆସିଛି ଆଜି ତ, ମାନେ ଆମ ଅପା ପୁଅର ବୋଉର ପିଠା ଆସିଛି ତ, ସେଇଥିପାଇଁ ଆଣିଦେଇଛି ଏଠି ଆଉ ମାମୁଁ ଘରେ ଆଣିଦେଇଛି ଆଉ। ଏ କାହାକୁ କାହାକୁ ବଣ୍ଟା ହବ ତମର ମା? ମୋ ମା ଯାଇଛି, ଆସିନି, ଆସୁଛି ବସରେ ସେ। ଏ ବାଇକ୍ରେ ପଳେଇ ଆସିଲା। ଆମର ବସିଥିଲି। ଶାଗ କିନ୍ତୁ ଆଣିଛୁ ଭାଇ, ଫେଭରାଇଟ୍। ତ ଟିଟୁ ଭାଇ ଅଛନ୍ତି ଆଡ଼େ। ମୁଣ୍ଡକୁ ଦେଖୁନାହାନ୍ତି ବର୍ଷା ସାଙ୍ଗମାନେ, ବର୍ଷା ଉଠଉଛି କିନ୍ତୁ ବର୍ଷା ହେବାର ନାହିଁ। ଯୁଆଡ଼େ ହେଉଛି ହେଉଛି, ଆମ ଏରିଆରେ ତ ଜମା ନାହିଁ। ଏଇ ଟିକେ ଝିପି ଝିପି ବର୍ଷା ହେଉଛି, କମିଯାଉଛି। ଆଉ ଗୋଟେ ସାଙ୍ଗମାନେ ଦେଖିବେ ନା ଆପଣମାନଙ୍କୁ, ମାନେ ଦେଖନ୍ତୁ ଟିକେ ମନଟା ଖଟା ଲାଗିଲା, କାହିଁକିନା ମନୀଷା ମୋର ସେ କେତେ ତାର ସାଉଥିଲା, ମନୀଷା ନାହିଁ ବୋଲି ଏସବୁ ଅବସ୍ଥା ଏମିତି। ସବୁ ମାଙ୍କଡ଼ ଖାଇ ଦେଇଛି ପତ୍ର ସବୁ, ମାନେ ରୁଚିକି। ଏଇଟା ଫୁଲ ହେଇଥିଲା, ବର୍ଷା ଘଡ଼ଘଡ଼ ମାରିଲା ଏବେ ସେମାନେ ତାର ଅବସ୍ଥା ନାହିଁ, ସବୁ ମାଙ୍କଡ଼। ମୁଁ ଭାବୁଛି ଚିନି ନାହିଁ, ଚିନି ନାହିଁ, ସବୁ ମିଶ୍ରି ଚାହା କରାହେଉଛି। ଶାଗ ଏଇ ଟାଇମ୍ ପାଇଁ ଶାଗ ହିଁ ନା କାଲି ପାଇଁ?
କାଲି ପାଇଁ।
ସକାଳ ପାଇଁ ଆଜିକୁ ଇଏ କରିଦେଉଛୁ, ଟାଇମ୍ ମିଳିଲା ବେଳେ।
ଟାଇମ୍ ହେଲା ଅପା।
ଆଉ ଅପା ବିରିୟାନୀ ରାନ୍ଧିଲା କି ତ ଚାହାଟେ ବନ।
ରୁହ।
ହୁଁ।
ରୁହ।
ମାନେ ଚିନି ନାହିଁ ବୋଲି ସାଙ୍ଗମାନେ ମୁଁ ମିଶିରି ଆମର ଚାହା କରିଦିଏ। ମିଶିରି ଚାହାଟା ଭଲ ଲାଗିଛି। ଆରେ ସୁମନକୁ ମୁଁ କଥା କହିଲି, ସୁମନ ବି କହିଲା କଥା, କହିଲା ଯେ ତୋ ମୁଁ ବି ମିଶିରିରେ କାହିଁ ଦୋକାନ ଆଡ଼େ ଯିବା ଯିବି, ମିଶିରିରେ ମୁଁ ଚାହା କରିଦିଏ। ଯା ଯା କର ଯା।
ତ ମିଠା, ତ ମିଠା।
ଆଉ ମୁଁ ଯାହା ହେଲେ ମିଠା ହେଲା କ'ଣ ଅସୁବିଧା ଅଛି? ଶୁଣୁ, ମୁଁ ଯାଡ଼େ ଗାଧୋଇ ପଡ଼େ ହେଲା। ହୁଁ।
ପାଣି ଅଛି ତ?
ମୋ ସାଙ୍ଗମାନେ ନ ଗାଧୋଇଲେ ଭଲ ଲାଗିବନି। ପାଣି ଅଛି ନା ବାଲ୍ଟିରେ? କାହିଁ ଦେଖିଲୁ, ମାନେ ଯେଉଁ ରିଗିରିଗା ବେଶୀ କରୁଛି ହେଲା, ରିଗିରିଗା କରୁନି। ବର୍ଷାଟା କଣ୍ଟିନ୍ୟୁ ହେଉନି। ବର୍ଷା ଟିକେ ଘଣ୍ଟାଟେ ଖଣ୍ଡେ କଣ୍ଟିନ୍ୟୁ ହେଇଯାନ୍ତା ସାଙ୍ଗମାନେ, ପୁରା ମଜା ଲାଗନ୍ତା ନା।